ଭାଇ, ଆମେ ଆମ ନୂଆଗାଁ ବ୍ଲକରୁ ଯୋଉ ବ୍ଲକ।
ମାଇସେରୀ ପଞ୍ଚାୟତ ପ୍ରୋବ୍ଲେମ ବିଷୟରେ କହିବାକୁ ଚାହୁଁଛ?
ସେଇଟା ମୁଁ କହିଲି।
ସେଇଟା ଆମେ ଏବେ କଥା ହେଇପାରିବା।
ସେଇଟା ମୁଁ କହୁନି, ମୁଁ ସେଇ ବିଷୟରେ କହିଲି ନାଇଁ ମୁଁ।
ସେଇଟା ତମ ବ୍ଲକରେ ପର୍ସନାଲ ଆଲୋଚନା ହବ।
ସେଇଟା ଭାଇ ମୁଁ କହିଲି।
ଜିଲ୍ଲା ଭାଇମାନଙ୍କ ସାଙ୍ଗରେ ତମେ ପର୍ସନାଲ ଆଲୋଚନା କରିବ।
ଏଇ ଯୋଉ ଜିନିଷ
ଏଠି ସବୁ ବ୍ଲକ ଭାଇମାନଙ୍କ ସାଙ୍ଗରେ ତମେ ପର୍ସନାଲ କରିବାକୁ ଚାହୁଁଛ କି?
ଭାଇ, ମୁଁ କଣ କହିବାକୁ
ଚାହୁଁଛ ଭାଇ,
ମୁଁ କଣ କହିବାକୁ ଶୁଣୁଛି, ଏଇଟା ଶୁଣୁନା।
ପୂର୍ଣ୍ଣ ଭାଇ, ଟିକେ ପୂର୍ଣ୍ଣ ଭାଇ, ଟିକେ
ସେ କଥା କହିଲି।
କଥା କହିଲେ।
ପୂର୍ଣ୍ଣ ଭାଇ,
ମୋରି କଥା ମୁଁ କହୁଛି।
ମୁଁ ତ କହିଲି ନା।
ପୂର୍ଣ୍ଣ ଭାଇ।
କଣ କହିବା ଭିତରେ ଏଇ ଯୋଉ ଆପଣ କହିଲେ, ୟା କଥା ଉପରେ ମତାମତ ରଖିବାକୁ କହିଲି। ମୁଁ କହିଲି କଣ ଯେ ମୋର ଆଲିଗେସନ କଥା ମୁଁ କହିଲି ନା, ଆଲିଗେସନ କଥା କହିଲି।
ପୂର୍ଣ୍ଣ ଭାଇ, ପୂର୍ଣ୍ଣ ଭାଇ, ଟିକେ ରୁହ।
ମତାମତ ରଖିବା କଥା।
ଏ ସୁରେଶ ଭାଇ, ଟିକେ ରୁହ।
ଯିଏ କହିବେ, ଜଣେ କହିବେ, ହଜାର ଲୋକ ଯଦି କହିବେ।
ମୋର ଟିକେ ମୋ କଥା ଶୁଣିଯାଉ ରୁହ। ମୁଁ କେତେଟା ଜିନିଷ ଭାଇ ରଖିଦେଇଛି। ଗୋଟେ ଜିନିଷ କି ମୁଁ ଜଣେ ଦକ୍ଷ ଡ୍ରାଇଭର, ଖାଇକି ମାସକୁ ଟଙ୍କା 30,000 ଟଙ୍କା। ଯେତେବେଳେ ମହାସଂଘ ଜଡ଼ିତ ରହିଲି, ମହାସଂଘ ମୋ ଦରମା ଦେଇପାରିବନି କି ମୁଁ ମୋ ଘର ଚଳାଇ ପାରୁନି। ସେଥିପାଇଁ ମୋତେ ଡ୍ୟୁଟି ଯିବାକୁ ବାଧ୍ୟ।
ଭାଇ, ଆପଣ ଯୋଉ କହିଲେ ଆପଣ
ଏ ହିସାବ ପାଇଁ ମୁଁ ଆଜି ଅଟକେଇଥିଲି। ହେଲା ମୋ ଦେଖି ବହୁତ ଦୁଃଖ ମୋ ଶରୀର ଭିତରେ, ମୋ ପରିବାର ଭିତରେ, ବାପା। ମୁକ୍ତି ପାଇଁ ଶାନ୍ତି ମିଳିବ। ମୋ ଘର ସମ୍ପୂର୍ଣ୍ଣ ବାସି କରିବା ମୋର ରାସ୍ତା ନାହିଁ। ଏଥିପାଇଁ ହିସାବ ପାଇଁକା ମୋ ମଧ୍ୟରେ କେବେ କ୍ଲିୟର ହେବ, ମୋତେ ମୁକ୍ତି ମିଳିବ। ପାଖରେ ନେଇଯାଇ ଯାହା ବି ଖାଇଥିଲି ମୁଁ ବୁଲିଛି, ଭଲ ପଡ଼ିଛି। ଏସବୁ ଜିନିଷ ଆପଣମାନଙ୍କର ଏ ମହାସଂଘର ନାୟକ ମୋ ନୁହେଁ। ଏଥିପାଇଁ ବହୁତ କଥା ଶୁଣୁଛି। ଏମିତିକି ସମସ୍ତ ଭାଇମାନେ କହିଛନ୍ତି, ସଦସ୍ୟ ଆଡ଼ମିନ୍ ରାଜ୍ୟ ବି ସବୁ ପ୍ରକାର ମୁଁ ନିନ୍ଦା ପନିନ୍ଦା ଶୁଣି ସାରିଛି। ମୋ ଘର ଦ୍ୱାର ଭାସିଗଲାଣି। ଏ ପଦରେ ମୋତେ ପାଇଦେଲେ ମୁଁ ମୁକ୍ତି ମିଳିବ, ଯଦି ମୋ ଛୁଆ ପିଲାଙ୍କୁ ବଞ୍ଚେଇ ପାରିବି। ଏଥିରେ ମୁଁ ପାରୁନି। ମୁଁ ସେତିକି ଦିନ ଅପେକ୍ଷା କରିଥିଲି, ସମସ୍ତ ଭାଇମାନଙ୍କ ଆଗରେ ହିସାବ କରିଥିଲି, ମୋତେ ମୁକ୍ତି ଦେବ। ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ମୁଁ ବଞ୍ଚିବା ରାସ୍ତା ନାହିଁ ଆଉ। କିନ୍ତୁ ମୁଁ ଆପଣମାନଙ୍କ ଟଙ୍କା ଖାଇବି। ମୋ ମାନ ସମ୍ମାନ ଇଜ୍ଜତ ସବୁ ପଳେଇ, ଆଉ କିଛି ନାହିଁ। ମୋ ବନ୍ଧୁବର୍ଗ, ମୋ କିଛି ମୁଁ ଆଜି ପର୍ଯ୍ୟନ୍ତ ଦେଖିଲିନି। ଦିନ ପାଇଁ କୌଣସି ମୁଁ ଘରକୁ ଯାଇନି, ମୋ ଶ୍ୱଶୁର ଘରକୁ ବି ଯାଇନି। ଏମିତି ଏସବୁ ପାଇଁ ମୁଁ ବହୁତ କିଛି କରିଛି, ଗର୍ବ କରିନି। ଭାଇଚାରା ଗଠନ କରିଛି ଆଜି ମୋ ପାଇଁ। କେଉଁଠି ଗଲେ ମୋର କିଛି ଅସୁବିଧା ହେବନି। ତେଣୁକରି ମୁଁ ବହୁତ ଖୁସି ଏଥିରେ। ମୁଁ ଦୁଇ ଟାଇମ୍ରେ ଅତ୍ୟନ୍ତ ଖୁସି ଥାଏ ମୋ ଛୁଆ ପିଲା ବଞ୍ଚିବାରୁ। ଆଉ କିଛି କହୁନି ଆପଣଙ୍କୁ।
ସବୁ ଆସିଲେ ତାଙ୍କ ଦୁଃଖ କଥା କହିଲେଣି ସବୁ ଭାଇମାନେ ନିଜ ନିଜ ମତାମତ ରଖିଲେ।
ସମସ୍ତେ ବେଟି କରୁଛନ୍ତି ଭାଇ।
କିନ୍ତୁ ଅବକାଶ ଭାଇଙ୍କ କଥା ଭାଇଙ୍କ କଥା କହିଲେ।
ସେ ତାଙ୍କ ଦୁଃଖ ଜଣେଇଲେ। ନା, ଆମେ ତ ଦୁଃଖ ଜଣାଇ ପାରିବୁନି।
ମୁଁ ଟିକେ ମତାମତ ରଖିବି ଭାଇ।
ଜଣେଇବୁ, ଶୁଣିବ କି? ଯଦି ଆମ ଦୁଃଖ ଆମେ ଜଣେଇବୁ, ଶୁଣିବ କିଏ? ତେଣୁକରି ଆମେ ଜଣେଇ ପାରିବୁ। ସମସ୍ତେ ଏଠି ପରିଶ୍ରମ କରୁଛନ୍ତି, ସମସ୍ତଙ୍କର ପରିଶ୍ରମରେ ଆଜି ଏତେ ବାଟ ଯାଇଛି। କିନ୍ତୁ ଆମେ ଯେଉଁମାନେ ବସିଛନ୍ତି ସମ୍ପୂର୍ଣ୍ଣ ଅଫିସରେ ମହାସଂଘଟା ଜଗି ଅଛନ୍ତି, ତାଙ୍କୁ କଣ ବୁଝିବା ନା ବୁଝିବା ନାହିଁ? କେମିତି ବୁଝା ହବ? ଆମେ ତ କଲେକ୍ସନ କରିବା, ପଇସାର ହିସାବ ମାଗିଲେ ଖାତା ଦେଖେଇବା। ଯଦି ତମ ବ୍ଲକରେ କିଛି ପଇସା ବଞ୍ଚିଲା ଭାଇ, ଜିଲ୍ଲାରେ ଜମା କର, ତାକୁ ନେଇକି ମହାସଂଘରେ ପିଲାମାନଙ୍କୁ ଡାକି ଅଲଗା ପ୍ରକାର ଲେଖିକି ସାଇନ୍ ମରାଇବା। ଜିଲ୍ଲା ଅଫିସ ଚାଲିବ କେମିତି ଭାଇ?
ଏଥିପାଇଁ ମନ୍ଥଲି କଲେକ୍ସନ କରାଯାଉ।
ବର୍ତ୍ତମାନ ତ ହିସାବଟା ହେଲା, ଆପଣଙ୍କ ବ୍ଲକରେ ଲକ୍ଷ ଟଙ୍କା ବାହାରିଲା ଆପଣଙ୍କ, ସେ ପଇସାଟା ଆପଣଙ୍କର କି? ଆପଣଙ୍କର ପଇସା? ସେ ପଇସାଟା ମହାସଂଘ ଜମା କରିବେ ନା ଆପଣମାନେ ପାଖରେ ରଖି ରାଜନୀତି କରିବେ?
ଯଦି ସେ ପଇସାଟା ମହାସଂଘକୁ ଆସିବ, ସେଟା ମହାସଂଘର କାମରେ ଲାଗିବ। ଆପଣମାନଙ୍କର ଯେତେବେଳେ ବ୍ଲକର ଯାହା ଦରକାର ପଡ଼ିବ, ଲେଖିକି ଯାଇଥିବେ, ନୂଆଗାଁ ବ୍ଲକର 50,000 ଟଙ୍କା ନୟାଗଡ଼ ଜିଲ୍ଲା ଅଫିସରେ ଜମା ଅଛି। ଆମର ଦରକାର ପଡ଼ିଲା, ଆମର ଡ୍ରାଇଭର ଭାଇ ମରିଯାଇଛନ୍ତି କି ମେଡ଼ିକାଲ ଯିବେ, ଆମକୁ ସେଥିରେ 10,000 ଟଙ୍କା ଦିଆଯାଉ। ନେଇପାରିବେ ନା ନେଇପାରିବେନି? କିନ୍ତୁ ଆପଣମାନେ କ'ଣ କଲେ? ସେ ପଇସାକୁ ଧରିକି ରାଜନୀତି କଲେ। 50 ଟଙ୍କା ଲେଖାଏଁ ମନ୍ଥଲି କଲେକ୍ସନ କଲେ। ଆପଣମାନେ ଆମକୁ ହିସାବ ଖାତା ଦେଖେଇଦେଲେ। ତ ଜିଲ୍ଲା ଅଫିସ ଚାଲିବ କେମିତି? ଏ ଦି ଭାଇ ତିନି ଭାଇ ବଞ୍ଚିବେ କେମିତି? ଭାଇ, ନିଜ ସ୍ୱାର୍ଥ ନିଜେ ରୁହନ୍ତୁ ନାହିଁ, ସମଗ୍ର ଡ୍ରାଇଭର ସମାଜର ସ୍ୱାର୍ଥ ଚାହାନ୍ତୁ। ନିଶ୍ଚୟ ଭଗବାନ ଆପଣମାନଙ୍କୁ ମଙ୍ଗଳ କରିବେ। ନହେଲେ ଆଗାମୀ ଦିନରେ ବଦନାମ ହେଇକିରି ବେଜିତ ହେଇକି ରାସ୍ତାରେ ବୁଲିବେ। ଆଜିକି ନୂଆ ଗାଁ ଆମର ରଣପୁର ବ୍ଲକକୁ କୋଉଦିନ ସେ ପଇସା ତମେ ଜମା କରିବାକୁ କହିଥିଲ? କାହିଁକି ଜମା କରୁନାହାନ୍ତି?
ପିଲା ତ କହୁଛନ୍ତି ପଇସା।
କୋଉ ପିଲା କହୁଛନ୍ତି?
ବ୍ଲକରେ।
ପିଲା ତମକୁ ପଇସା।